Good morning.
Hey guys, good morning.
ଆମର୍ ଆଡ଼େ ସକାଲ ହେଇଗଲା ବୋଲ। ଆଉ ମୁଇଁ ଜଲ୍ଦି ଆଜି ଉଠି ଉଠା କରି କାମ କରି ସାରିନି ନ। ଆଜ୍ ପୁରା ସବୁ କାମ ସରେଇଦେନି ନା, ଖାଲି ରାନ୍ଧି ବାଟି କରି ଖାଇବାର୍ ଅଛି। ଆଉ କାଣା, ଏତେ ଅନ୍ଧାର ଅଛି, ଏତେ ଅନ୍ଧାର ଅଛି। ଆଉ ମୁଇଁ ଆଜ୍ ବଡ଼େ ବେଲୁ ଉଠିକରି ମୋର୍ ଉଜା ଭର୍ରା କରିଦେଲି ନ, ଆଉ ଘରକେ ବି ଟିକେ ଝାଡ଼ୁ ଝୁଡ଼ା କରିଦେଇଛେ। ଇ ବସ୍ତା, ଇଟା ବଡ଼୍ ବସ୍ତା ହେ, ତ ଇଟା କାଲି ଦୁଇ ପକେଟ୍ ଧାନ୍ ଆନିଛନ୍, ଆଉ ଆଜ୍ ଘରକେ ଧାନ୍ ଆନମୁ, ତ ସେଥିର୍ ଲାଗି ତିନା ଯେତେ ଧାନ୍ ହେବା ଏ ପକେଟ୍ ନେ ରଖିଦେମୁ ଘରେ, ଯେନ୍ଟା ଆମର୍ ଲାଗି ରଖିଥିନୁ ସେ ଧାନ୍। ଆଉ ଇ ଦୁଇ ପକେଟ୍ ଇଟା ବିହନ୍ ଧାନ୍ ହେ, ଦୁଇଟା ଏନ୍ତା ପାକେଟ୍ ସନେ ହିଁ ଥିବାନ। ଏଥର ତ ପୁରାପୁରି ନି ବାନ୍ଧବାର୍ ନା, ବେଟ୍ ବନା କେତେ ରସି ଡଗରା କାଣା ବଲସନ୍। ଆଉ ବିହନ୍ ଲାଗି ଯେନ୍ଟା ରଖ୍ମୁ ନିକେ ଏନ୍ତି ବସ୍ତାତି ରଖିଦେସନ୍। ଆଉ ଜୁଏ ଟିକେ ଧରାସି ତ କେନ୍ତା କୁହୁଲି ଯାଉଛି, ପୁରା ଘର୍ ଧୂଆଁ ହେଇଯାଉଛି ଦେଖୁଛ। ବାବୁ ଲାଗି ନାସ୍ତା ବନାମି। ଆଉ ବାବୁ ମତେ ଟିକେ ହେଲ୍ପ କରି ଲାଗୁଛେ। ମୁଇଁ ଘର୍ ଦୁଆର୍ ବନ୍ଧଉଥିନି, ସେ ଟିକେ ଚିଟକି ଦଉଛେ। ତାରଟା ହେଲେ ଭଲ୍ ହେବା କହ କିନି, ମୁଇଁ ଆର୍ ଥରେ ଚିଟକି। ଚିନି ବି ଅଛେ କି ନାଇଁ ଯେ ୱା, ଚିନି ବି ନାଇଁ, ଟିକେ ବେତନ ଅଛେ, ଚଲବା, ହେଇଯିବା। ଚାହା ପିଆ ତ ଟିକେ ଟିକେ ପିଇଲେ ବି ହେସି। ଆଉ ଏନେ ତିନ୍ ଭାଇ ବହନୀ ରୁଟି ବନଉଛନ୍, ଆଉ ଇନ ମୁଇଁ ତୁନ୍ ରାନ୍ଧି ଦଉଛେ। ଆର୍ ଦଦା ଆର୍ ମୁଇଁ ଇନ ଜାଗା ଖାଲି କରୁଛୁଁ ଧାନ୍ ରଖବା କାଜେ। ତ ଯେନ୍ ମାନେ ଗାଡ଼ି ବୁକସନ୍ ନା, ସେମାନେ ଗାଡ଼ି ସମ୍ଭଲେଇ ପାରସନ୍, ତ ସେମାନେ ନେଇ ପାରୁଥିଲେ, ତ ମୁଇଁ ବି ପଛଆଡ଼େ ଉଠି ଉଠା ଲାଗୁଥିନି, ଆଉ ହେନ୍ତା କରି ଖାଲି କନୁ, ଆଉ ଇନ ଧାନ୍ ରଖମୁ। ଆଉ ଏବେ ମୁଇଁ ନାସ୍ତା କରିଦେସି। ତ କେତେ 8 ବାଜିଲାନ, ଯେତେବେଲେ ଉଠିଲେ ବି କିନି ଟାଇମ୍ ହେଇଯାଏସି କାମ୍ କବାର୍ କରତେ କରତେ। ତ ଛୁଆମାନେ ସମସ୍ତେ ଖେଲେନ ଆଉ ଖେଲି ଗଲେନ, ଦେଖୁନ୍ ଏଟା। ଆଉ ମୁଇଁ ବାକି ଅଛେ ନାସ୍ତା କରବାର୍ ଲାଗି। ତାର୍ ଦାଦା ଆସିଥିଲେ, ତାର୍ ବେ ଦାଦାକେ ବି ପଠେଇଦେନି ନ। ଏଥର ମୁଇଁ ନାସ୍ତା କରିଦେସି, ତାର୍ପରେ ଆର୍ ଅଲଗା କାମ୍ କର୍ମା। ନୁଡ଼ା ଘଷମି ବୋଲିକରି। ଆର୍ ତ ବେଶୀ କାମ୍ ହେବା ବାଗି ଲାଗୁଛେ, ତ ଆଜ୍ ଘଷି ନି ପାରେନା।
ହେଲେ ତମେ ହେଡ଼େ ବସ୍ତାକେ ବି କେନ୍ତା କସ ଗୋ ମା? ଆରୁ କରି ପାରସ? ଆମେ ଯେ କରିନି ପାଇଁ। ଯେନ୍ତା ଗୁଦୁ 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 ଗଦେ ହେଇଯିବ।
ଇନ ତାର୍ ଦଦା ଖେତନୁ ଧାନ୍ ଦୁହାରୁଥିଲେ ବସ୍ତା ମନ୍ତି, ତ ସେମାନେ ଦୁଇ ଦୁଇଟା ଆନି ବି ନେଇ ପାରେ ବୋଇଲେ, ଆଉ ଗୁଟେ ଗୁଟେ କରି ଆନୁଥିଲେ। କହନି, 10 ପକେଟ୍ ଧାନ୍କେ 10 ଥର ଆନିଛନ୍, 10 ଥର ଯାଇଛନ୍ ବୋଇଲେ କେତେ ହଇରାଣ। ଆଉ ଇନ ଆନିକରି ରଖି ଦଉଥିଲେ ଯେ ମୁଇଁ ଫାଡ଼ି କରି ଫେର୍ ସେ ଜରି ବଡ଼୍ ପକେଟ୍ ଦୁଇଟା ଭରୁଥିନି। ଆଉ ସେମାନେ ବି ହଇରାଣ ହେଇଗଲେ, ମୁଇଁ ବି ହଇରାଣ ହେଇଗଲି। ସିଆଡ଼େ ବି ଜଣେ ଲୋକ୍, ଇଆଡ଼େ ବି ଜଣେ ଲୋକ୍। ଆଉ ଏ ସମସ୍ତେ ଘରେ ଅଛନ୍ ନା, ଖେତ୍କେ ନେଇ ଯିବା, ତ ଘରେ ଘରେ କାମ୍ ଅଛେ, ତ ସେଥିର୍ଲାଗି ଘରେ ଅଛନ୍। ଆଉ ଆମର୍ ଫୁଲ୍ ଗଛ ଗୁଟିଟା ଛୁଆମାନେ ଭାଙ୍ଗିଦେଲେ। ଆମେ କହ, ଆମର୍ କାନ୍ଦୁଲ୍ କେନ୍ତା ଫଲିଛେ କହନି। ଗୁଟେ ଗଛ ଅଛି ବୋଲି ଏତେ ସାରା ଫଲିଛେ, ଆଉ ଆଁଟ୍ ଜାକି କରବ ନା ବିଲକୁଲ ବି ନି ଫଲେ। ଦେଖୁନ୍, ଗୁଟେ ଗଛ ପୁରା ଯେନ୍ତା ଫଲିଛେ ଯେନେକେ ଗଛ ପୁରା ଏନ୍ତା ତଲେ ଥୁଇ ହେଇଯାଉଛି ନା, ଓଜନ ଥି ଭାଙ୍ଗି ଯିବା କି କେନ୍ତା ଯେ। ଖୁଟା ଗୁଟେ ଦେଇଦେମି ହେନେ ଭାଙ୍ଗି ଭୁଙ୍ଗା ବି ଯିବା। ଆର୍ ଟିକେ ବିହନ ଟିକେ ନେଇ ଜୁରବା, ତାର୍ ଜୁରଲେ ତ ଭାଙ୍ଗି ବି ଯିବା। ଆଁଟ୍ ଗୁଟେ ଆଁଟ୍ ଯଦି ଏନ୍ତା ଏନ୍ତା ଫଲତା ବୋଲେ ନିକେ କହନି କେତେ ସାରା ହେତା ଯେ। ଦେଶୀଟା ହେଇଥିବା ଆଉ ହେଟା ସରକାରୀଟା ହେ। ରାସ୍ତାର ସିଆଡ଼େ ଗୁଟେ ବୁନ୍ଦ ଅଛେ ଆଉ ଇଆଡ଼େ ଗୁଟେ ବୁନ୍ଦ ଅଛେ। ଦୁଇଟା ବୁନ୍ଦ କମାଲ କରିଦଉଛେ କାନ୍ଦୁଲ। ଆଉ ଆମର୍ ନିନି ଦେଖ, ଏଟା କାଁ କାଣା କରୁଛେ ଯେ କାଞ୍ଚି ବୁଚି। ଆଉ ଆମର୍ ଟମାଟର ନି କହ କେତେ ସାରା ଫଲିଛେ ଯେ, ପୁରା ସୁନ୍ଦରୁ ସୁନ୍ଦରୁଟା ମାନେ ବହୁତ ସାରା ଫଲିଛେ।
ଗାଇସ୍, ଦେଖ ମୁଇଁ।
ଏ ମାରେ, କଚା କଚା ଖିଦେଲା ଟମାଟର କେ। ଖାଏସନ୍ ଖାଇବା ଲୋକ୍, କଚାଟା ଖାଇଲେ ତ ଭଲ୍ କହେସନ୍। ହେନ୍ତି ମୁଇଁ ଖେଇ ନି ପାରେ, ହେଲେ ନୁନ୍ ମିର୍ଚା ଚଟନି ପତର୍ ହେନ୍ତା କରି ଖାଏସି। ଆଉ ମୁଇଁ ଗୁଟେ ଭ୍ଲଗ୍ରେ କହିଥିନି ନା, ଆମର୍ ବଢ଼ଲ୍ ପୁରା ମଗଶିର୍ ମାସ୍ ତକ୍ ଯିବା ବୋଲିକରି, ତ ଦେଖୁନ୍, ଏଥର ବି ବଢ଼ଲ ମାନେ ଅଛେ ତେଲ୍। କାଲିର୍ କା କେତେଟା ତିନିଟା ପାଚଲାଟା ତୁଲନୁ, ଆଉ ଫେର୍ ବି ଫଲ୍ ମାନେ ଅଛେ ଦେଖୁନ୍। ତ ଗାଇସ୍, ଏବେ ସରଲା ମୋର୍ ଧାନ ଭୁରା। କେତେ 10 ପାକେଟ୍ ଧାନ କେନା ଏକଲା ଲୋକ୍ ବୁରବ ବୋଲେ କେତେ ଟାଇମ୍ ଲାଗ୍ବା କହ କିନି। ତ 9:30 ବାଜିଗଲା ଧାନ ଭୁରତେ ଭୁରତେ। ସକାଲୁ ଭୁରୁଛେଁ ଦେଖ, 10 ପାକେଟ୍ ଧାନ ଭୁରନି। ଆଉ ଆର୍ 4 ପକେଟ୍ ଧାନ ସିଝେଇଥିନୁ, ତ ହେନ୍ତା ହେଇଗଲାନ 5-6 ମାସ ସିଝାବାଟା, ତ ସେ ସାଙ୍ଗେ ରହିଯାଇଥିଲା, ଖାଏବାର୍ ଲାଗି ଚହୁଲ୍ ଥିଲା, ସେଥିର୍ଲାଗି ନି କୁଟାନୁ। ତ ସେଟାକେ ବି ଧାନ୍କେ ଭରିଦେନି ଆଉ ସେଟାକେ ବାହାର କରିଦେନି ସିଝାଲାଟାକେ। ତ ସେଟା ଏବେ କୁଟେଇ ନେସୁଁ ଆଉ କୁଟେ କୁଟା କରି ଆନମୁ। ଆଉ ଚାଲୁନ୍, ଆମର୍ ଗାଁର ମିଲ୍ ଦେଖିଦେମି ଆପଣମାନଙ୍କୁ। ତ ଗାଇସ୍, ଆମେ ଏବେ ମିଲ୍କେ ଯାଉଛୁଁ ଧାନ କୁଟାବାର୍ ଲାଗି। ତ ତାର୍ ଦାଦା ନେଲେନ କେତେ ଦୁଇ ଦୁଇ ପାକେଟ୍, ଦୁଇ ଥର ଚାରି ପକେଟ୍। ଆଉ ଆମେ ସମସ୍ତେ ଯାଉଛୁଁ କୁଟେ ଲାଗ୍ବାର୍ ଲାଗି। ଢାଲି ଢୁଲା ନୁଠେ ନୁଠା ତ ଲାଗମୁ, ଏକଲା ଲୋକ୍ କେନ୍ତା କରବେ, ଇଆଡ଼କେ ଛିନୁଥିବେ କି ଇଆଡ଼େ ଢାଲୁଥିବେ ବୋଲିକରି ପ୍ରଜ୍ଞା, ଶକ୍ତି, ମୁଇଁ ଯାଉଛୁଁ। ଆଉ ଇ ଛୁଆମାନେ କହୁଛନ୍ ନା, ଆମେ ମିଲ୍ କେନ୍ତାଟା ଯେ ନି ଦେଖବାର୍ ଗୋ ମା ବୋଲିକରି, ତ ଚାଲ ଦେଖବ ବୋଲଛେଁ। ଯେବେ ଧାନ କୁଟେ ଯାଏସୁଁ ଯେ କିନି ବଡ଼ ବଡ଼ ଲୋକ୍ ଯାଏସୁଁ, ତ ଛୁଆମାନକେ ନେଇ ନ, ସେଥିର୍ଲାଗି। କାଁ ବୋଲୁ ଗୋ ବଡ଼ମା? କେନ୍ ଦିକେ ଧାନ କୁଟେ ଯାଉଛେଁ ଗୋ? ହଇ, ହଇ। ଆମ ମାମୁଁ ନେଲେ ନା। ତୋର୍ ମାକେ ଟିକେ ଦେଖେଇ ଦେ ମୁହଁ ଟିକେ। ହେତ୍କି ଦିନୁ ନେଇ ଦେଖବାର୍ ନେ ଗୋ। ଆଉ ଏବେ ପହଞ୍ଚି ଗନୁ ଆମର୍ ଗାଁର୍ ମିଲ୍। ଦେଖୁନ୍ କେନ୍ତା ଦିଶୁଛେ ଏଟା। ଆଉ ଇନ ଗାଡ଼ି ଗୁଟେ ଜାମ୍ ହେଇଯାଇଛେ, ଆଉ ଏଟା ପିକଅପ୍ ବି ଚଲସି। ଆଉ ଇନେ ଯେତେ ଘର୍ ବନାବା ସାମାନ ନେଇକେଁ ଘମେଲା ଡଲା ଠାନୁ ନେଇକରି ସବୁ କିଛି ଇନ ଇ ମିଲ୍ର ମହାଜନ ରଖିଛନ୍, ତ ସବୁ ମିଲସି ଇନ। କପା ବି ଘିନସନ୍, ଧାନ୍ ବି ଘିନସନ୍, ଧାନ୍ ବି କୁଟାସନ୍, ଚୁଡ଼ା କୁଟାସନ୍, ସବୁ କିଛି ଇ ମିଲ୍ ତି ହେସି ଆଉ ମିଲ୍ ତି ମିଲସି ବି। ଚାଲ୍, ଚାଲ୍, ଚାଲ୍। ଇ କା ଆମେ କେନ୍ତାଟା ମିଲ୍ ଯେ ନି ଦେଖବା। ଆମର୍ ନାନୀ ଦିଟା ହେନ୍ତି ବୋଲଛନ୍ ଗୋ। ତ ଗାଇସ୍, ଆଜିର୍ ଭ୍ଲଗ୍ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କେନ୍ତା ଲାଗଲାଟା କମେଣ୍ଟ କରି କରି ବତାବେ। ଟାଟା।